କମ୍ବାଇନ୍ ହାରଭେଷ୍ଟରଟା, ଯେଉଁଟାକି ଆମର ଧାନ ଫସଲରେ ଧାନ କାଟିବ, ଆଉ ଅଫ୍ ସିଜନରେ ଆମର ଏଇଟା ରୋଟର ବି ଲାଗିଲେ କାଦୁଅ ବି କରିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଟ୍ରିସ୍ପାନରେ, ଯେଉଁଠି ଆପଣମାନେ ପାୱାର ଟିଲର, ଆପଣଙ୍କର ପଲଭରାଇଜର ମେସିନ୍, ଆପଣଙ୍କର ହାରଭେଷ୍ଟର ହେଇଯାଉ, ରାଇସ୍ ମିଲ୍, ସବୁ ପ୍ରକାର ମେସିନ୍ର କଲେକ୍ସନ୍ ରହିଯାଇଛି। ତେବେ ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମ ସାଙ୍ଗରେ ଜଣେ ଭାଇ ରହିବେ, ସେ କମ୍ପାନୀ ବିଷୟରେ ପୁରା ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ଗିରିଜା ଶଙ୍କର ପ୍ରଧାନ।
ସେ ଭାଇ, ଆପଣଙ୍କ ଯେଉଁ କମ୍ପାନୀ ରହିଛି, କେଉଁ କେଉଁ ମେସିନ୍ ସବୁ ଡିଲିଂ କରୁଛି?
ଆମରଟା ଏଇଟା ଦେଖନ୍ତୁ, ଟ୍ରିସ୍ପାନ୍ କମ୍ପାନୀ। ଏଥିରେ ପାୱାର ୱିଡର ଅଛି, ଆମର ରାଇସ୍ ମିଲ୍ ଅଛି, ପଲଭରାଇଜର ଅଛି, ଆଉ ଆମର ହାରଭେଷ୍ଟର ଅଛି, ଆଉ ରହିଲା ଆମର ହୋଲ୍ ଡିଗର ଆଉ ବ୍ରସ୍ କଟର। ଏସବୁ ଜିନିଷ ସରକାରୀ ରିହାତି ଆମେ ସବସିଡ଼ି ରହୁଛି, ସବସିଡ଼ି ଆକାରରେ ଆମେ ଦେଉଛୁ।
ସବସିଡି ରହୁଛି। ଭାଇ, ଯଦି କହିବା ଆପଣଙ୍କର ଲୋକେସନଟା କେଉଁଠି ରହୁଛି?
ଲୋକେସନଟା ଆମର ଜଗତସିଂହପୁର, ପଟେଇ ଗାଁ, ଜଗତସିଂହପୁର ତାରାପୁର।
ଆପଣଙ୍କ ଅଫିସ୍ ସେଇଠି ରହୁଛି?
ଅଫିସ୍ ସେଇଠି ରହୁଛି।
ଆଉ ଆପଣଙ୍କର କ'ଣ ଡିଲରସିପ୍ ରହୁଛି ଆପଣ?
ଡିଲରସିପ୍, ହଁ, ଡିଲରସିପ୍ ଖୋର୍ଦ୍ଧାରେ ଅଛନ୍ତି ଆଉ ପୁରୀରେ ବି ଅଛନ୍ତି।
ଆଉ ଆଜି ଆମେ ଦେଖନ୍ତୁ, ବହୁତ ସାରା ଆମ ପାଖରେ ମେସିନ୍ ଅଛି। ବେଶୀ ଡେରି କରିବାନି, କଥା ହେଇଯିବା। ତ ପ୍ରଥମେ ଯେଉଁ ୱିଡର ରହୁଛି, କ'ଣ ତା ଡିଟେଲ୍ସ ରହିବ?
ୱିଡରଟା ଆମର ପେଟ୍ରୋଲ ମଡ଼େଲ 7 HP ଅଛି ଆଉ 5.5 HP ଆମର ଡିଜେଲ ମଡ଼େଲ ଅଛି। ଏଇ ୱିଡରଟା ଗୋଟେ ଅନେକ ଗୁଡ଼ିଏ କାମ କରିବ, ଯେମିତି ହଳ କରିବ କାଦୁଅରେ, ଶୁଖିଲାରେ। ୟାକୁ ଆପଣ ଆର୍ମେଚର ଲଗେଇଲେ ଜେନେରେଟର ମଧ୍ୟ କରିପାରିବେ, ପାଣି ପମ୍ପ କରିପାରିବେ, ଅନେକ ଗୁଡ଼ିଏ କାମ କରିପାରିବ ଇଏ।
ମାନେ ମଲ୍ଟି ରୋଲ୍ ପୁରା ରହୁଛି। ଆଉ ବାକି ଯଦି କହିବେ, ଏଇଟା ସେଲ୍ଫ ଷ୍ଟାର୍ଟ ରହିବ ନା ମାନୁଆଲ ରହିବ?
ମଲ୍ଟି ରୋଲ୍। ନା, ଏଇଟା ମାନୁଆଲରେ।
ମାନୁଆଲ ରହିବ। ଆଉ ଯଦି ଫୁଏଲ୍ କନଜମ୍ପସନ୍ ଦେଖିବା, କେତେ କ'ଣ ରହିଛି?
ଫୁଏଲ୍ କନଜମ୍ପସନ୍ ଏଇଟା 0.5, 500 ml ଏମିତି ଶୁଖିଲାରେ ଆଉ 700 ml କାଦୁଅରେ।
ଆଉ ୱାରେଣ୍ଟି କ'ଣ ରହିବ ଏ ମେସିନ୍?
ୱାରେଣ୍ଟି ଗୋଟେ ବର୍ଷ ରହୁଛି।
ଗୋଟେ ବର୍ଷ ରହିବ।
ଗୋଟେ ବର୍ଷ।
ଇଞ୍ଜିନ୍ ଯୋଉ ଆମର ଆଉ ସର୍ଭିସ୍ କେମିତି କ'ଣ ରହୁଛି ଟ୍ରିସ୍ପାନ୍?
ଇଞ୍ଜିନ୍ ଉପରେ ଗୋଟେ ବର୍ଷ। ହଁ, ଟ୍ରିସ୍ପାନ୍ର ସର୍ଭିସ୍ ଆମେ ଦେଇପାରିବୁ। ଆମର କଲ୍ ଅଛି, କଲ୍ ନମ୍ବର ଅଛି, ସେଇଠୁ କଲ୍ କଲେ ଯେଉଁ ଜାଗା କଲେ ବି ଆମେ ତାର ସର୍ଭିସ୍ ଦେଇପାରିବୁ।
ଆଉ ଗୋଟେ ଯେଉଁ ମଡେଲ ରହୁଛି, ତାର ଡିଟେଲ୍ସ କ'ଣ ରହିବ?
ସେଇଟା ଆମ 7 HP petrol ମଡ଼େଲଟା। ସେ ବି ଅନେକ ଗୁଡ଼ିଏ କାମ କରିବ, ଯେମିତି ହଳ କରିବ କାଦୁଅରେ, ଶୁଖିଲାରେ।
ତାର ଫୁଏଲ୍ କନଜମ୍ପସନ୍ କ'ଣ?
ଫୁଏଲ୍ କନଜମ୍ପସନ୍ ସେଇ ସମାନ ତାମାନେ, ହଁ, ସେଇ ସମାନ, 500 ml ଶୁଖିଲାରେ, 700 ml କାଦୁଅରେ।
ମାନୁଆଲ ଷ୍ଟାର୍ଟ ହେବ?
ମାନୁଆଲ।
ମାନୁଆଲ ଷ୍ଟାର୍ଟ। ଭାଇ, ତାର ପ୍ରାଇସଟା କ'ଣ ରହିବ?
ତାର ପ୍ରାଇସଟା ଅଛି 83,000 ଟୋଟାଲ୍ ପ୍ରାଇସଟା। ସେଥିରୁ 40%, 50% ସବସିଡ଼ି ଅଛି।
ସବସିଡି ରହିଛି। ତାପରେ ଭାଇ, ଯେଉଁ ପଲଭରାଇଜର ମେସିନ୍ ରହିଛି, ତାର ଡିଟେଲ୍ସ ଟିକେ କୁହନ୍ତୁ, ଫିଚର୍ସ କ'ଣ କେମିତି ରହିଛି?
ପଲଭରାଇଜର ମେସିନ୍ଟା ଦେଖନ୍ତୁ, ଏଇଟା ଆମର 3 HP motor, single ଫେଜ୍ରେ ଘର ଇଲେକ୍ଟ୍ରିରେ ଚାଲିବ।
ସିଙ୍ଗଲ ଫେଜ୍?
ସିଙ୍ଗଲ ଫେଜ୍ରେ ଚାଲିବ। ତାର ଟୋଟାଲ୍ କଷ୍ଟଟା ହେଉଛି 45,500। ସେଥିରୁ 24,000 ସବସିଡ଼ି ଅଛି ST, SC କିମ୍ବା କୌଣସି ଲେଡ଼ିଜ୍ ଫାର୍ମର ଆଇଡ଼ିରେ, ଆଉ 20,000 ଆମର ଜେନେରାଲ ଲୋକ ପାଇଁ।
ଭାଇ, ଯଦି କହିବା ସବୁ ମସଲା ପାଇଁ?
ହଁ, ସବୁ ମସଲା ହେଇପାରିବ ଏଥିରେ।
ଗହମଠୁ ଲଗେଇକି ମସଲା ହେଇପାରିବ।
ଗହମ ହେଇପାରିବ ଆଉ ଟୋଟାଲ ମସଲା ବି ହେଇପାରିବ।
ଆଉ କେତେ ସମୟ ଚାଲିପାରିବ କଣ୍ଟିନ୍ୟୁ ଚଲେଇବା?
ସମୟ ତ ଚାଲିପାରିବ 6-7 ଘଣ୍ଟା।
6-7 ଘଣ୍ଟା।
6-7 ଘଣ୍ଟା କଣ୍ଟିନ୍ୟୁ ଚାଲିପାରିବ।
ଆଉ ଯଦି ଦେଖିବା ଏ ମେସିନ୍ର ବଡି କ୍ୱାଲିଟି କ'ଣ ସବୁ କେମିତି ରହୁଛି?
ବଡି ଭଲ ଅଛି, ଷ୍ଟିଲ୍ ବଡି ଅଛି, କ୍ୱାଲିଟି ବି ଭଲ ଅଛି।
ଜଙ୍ଗ ଫଙ୍ଗ, ରଷ୍ଟିଂ ଫଷ୍ଟିଂର ପ୍ରୋବ୍ଲେମ୍?
ଜଙ୍ଗ ଫଙ୍ଗ ପ୍ରୋବ୍ଲେମ୍ ନାହିଁ, ଷ୍ଟିଲ୍ ବଡି, ଷ୍ଟେନଲେସ୍ ଷ୍ଟିଲ୍।
ଆର କ'ଣ ରହିଛି ୱାରେଣ୍ଟି, କାହା କାହା?
ୟାର ବି 3 HP motor, single phase, ଗୋଟେ ବର୍ଷ ୱାରେଣ୍ଟି ରହୁଛି।
ଗୋଟେ ବର୍ଷ ୱାରେଣ୍ଟି ଅଛି। ଆର ପ୍ରାଇସ୍ କେତେ ଥିଲା?
ୟାର ପ୍ରାଇସ୍ 45,500।
ସବସିଡି?
ଆଉ ସବସିଡ଼ି ସେଥିରେ ଅଛି 24,000 ST, SC କିମ୍ବା କୌଣସି ଲେଡ଼ିଜ୍ ଫାର୍ମର ଆଇଡ଼ିରେ, ଆଉ ବାକି ଜେନେରାଲ ମାନଙ୍କ ପାଇଁ 20,000।
ଆଉ ଏଇ ଯେଉଁ ମଡେଲଟା ରହିଛି, ଆର କ'ଣ ରହିଛି ନା ସେମ୍ ଅଛି?
ନାଇଁ, ସମାନ ଏସବୁ।
ସମାନ, ସବୁ ସମାନ।
ଏସବୁ ସମାନ।
ଆଉ ଆର ଯଦି କିଛି ବଡି ଉପରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କ'ଣ କେମିତି ସର୍ଭିସ୍ ରହିବ ଆର?
ସର୍ଭିସ୍ ଆମେ ଦେଇପାରିବୁ, ଆମର ସର୍ଭିସ୍ ନମ୍ବର ଅଛି, ସେଠି ଡୋର୍ ଟୁ ଡୋର୍ ଦେଇପାରିବୁ।
Door to door service? ତାପରେ ଆପଣ ଦେଖନ୍ତୁ, ରାଇସ୍ ମିଲ୍ ପାଖକୁ ପଳେଇ ଆସିଛୁ।
Rice mill।
ଏଇଟା କ'ଣ ରହିଛି ମଡେଲଟା?
ଏଇଟା ରାଇସ୍ ମିଲ୍ ଆମର ରହୁଛି। ୟାର ବି 3 HP motor, single ଫେଜ୍ରେ ଚାଲିବ, ଘର ଇଲେକ୍ଟ୍ରିରେ ଚାଲିବ। ଇଏ ଧାନ ପେଶିବ, ଥରରେ ଚାଉଳ ବାହାର କରିବ।
ଇଏ ଗୋଟାଏ ଥରକରେ କେତେ କ୍ୱାଣ୍ଟିଟି ଧରିବ?
ଗୋଟେ ଥରରେ ତ ଇଏ 10 କିଲୋ ଭିତରେ ଧରିବ, କିନ୍ତୁ ଇଏ ଗୋଟେ ଘଣ୍ଟାରେ 1 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ ଧାନ ପେଶିବ।
ଆର ମୋଟର ପାୱାରଟା କେତେ ରହିବ?
ମୋଟର ପାୱାର 3 HP motor ଏଇଟା, ସିଙ୍ଗଲ ଫେଜ୍।
3 HP ଭାଇ ସିଙ୍ଗଲ ଫେଜ୍ରେ ଚାଲିପାରିବ? କିଛି ଅସୁବିଧା?
3 HP single ଫେଜ୍ରେ ଚାଲିବ, କିଛି ଅସୁବିଧା ନାହିଁ, ଘର ଇଲେକ୍ଟ୍ରିରେ ଚାଲିବ।
ଆପଣ ଦେଖନ୍ତୁ, ମ୍ୟାଟ୍ ଲୁକ୍ରେ ବି ଅଛି ବହୁତ, ମାନେ ଖାସ କରି ଗ୍ଲସି ଟୁ ମ୍ୟାଟ୍ ବି ଲୋକଙ୍କର ବହୁତ ପସନ୍ଦ ଥାଏ। ଆଉ ବାକି ରହିଲା ଆପଣଙ୍କ ମଟର ଯେଉଁ ରହୁଛି, କମ୍ପାନୀ ଭଲ ବ୍ରାଣ୍ଡ ମଟର?
ହଁ, କ୍ରମ୍ପଟନ୍ ମୋଟର।
କ୍ରମ୍ପଟନ୍ର ରହୁଛି। ମଟର ଉପରେ କେତେ ୱାରେଣ୍ଟି ରହୁଛି?
ମୋଟର ଉପରେ ବି ଗୋଟେ ବର୍ଷ ୱାରେଣ୍ଟି ରହୁଛି, ଗୋଟେ ବର୍ଷ।
ଗୋଟେ ବର୍ଷ ୱାରେଣ୍ଟି ରହୁଛି। ମାନେ ରିପ୍ଲେସ୍ କରିବେ ନା ରିପେୟାର?
ରିପ୍ଲେସ୍ ବି କରିବେ।
ରିପ୍ଲେସ୍ ବି ଇଏ ସବୁ ଗୋଟେ ମଡେଲ ରହୁଛି?
ରିପ୍ଲେସ୍ ବି ହେବ। ହଁ, ଏଇଟା ସବୁ ଗୋଟେ ମଡେଲ।
ଆର କେତେ ଟଙ୍କା କହିଲେ ପ୍ରାଇସ୍ ଅଛି?
ୟାର ରହୁଛି 43,760 ଟଙ୍କା ଟୋଟାଲ୍ ପ୍ରାଇସ୍ ରହୁଛି। ଏଥିରେ ବି 24,000 ସବସିଡ଼ି ରହିବ ST, SC କିମ୍ବା କୌଣସି ଲେଡ଼ିଜ୍ ଫାର୍ମର ଏଠି, ଆଉ ଜେନେରାଲ ଲୋକଙ୍କ ପାଇଁ 20,000 ସବସିଡ଼ି।
ଆଉ ଗୋଟେ ଆପଣ ଦେଖନ୍ତୁ, ତା ପାଖରେ ଗୋଟେ ଗାତ ଖୋଳା ମେସିନ୍ ଆପଣ ଦେଖିପାରୁଥିବେ। ଆର କ'ଣ ରହିବ ଡିଟେଲ୍ସ?
ୟାର ଡିଟେଲ୍ ଅଛି, ଏଇଟା 1.1 HP motor. ଏହାର ପୁରା ଦାମ 34,500। ସେଥିରେ ସବସିଡ଼ି ଅଛି 40% ଆମର ଜେନେରାଲ ଲୋକଙ୍କ ପାଇଁ ଆଉ 50% ଆମର ST, SC କିମ୍ବା ଫିମେଲ୍ ଫାର୍ମର ID ପାଇଁ।
ଇଏ କେତେ ଇଞ୍ଚ ଗାତ ପାଇଁ, ମାନେ ଠିକ୍?
କେତେ ଇଞ୍ଚ? ଏଇଟା ଥରରେ 2 ଫୁଟ କରିବ।
2 ଫୁଟ କରିଦେବ।
ଗୋଟେର, ହଁ, 2 ଫୁଟ ଗାତ କରିବ।
ଯଦି ଆପଣ ଗୋଟେ ବଡ଼ ଆମ୍ବ ବଗିଚା କିମ୍ବା ଆପଣ କଦଳୀ ଚାରା ଫାରା ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ।
କଦଳୀ ଚାରା ହଁ, ଆମେ କଦଳୀ ଚାରା ହଉ କି କିମ୍ବା ବଡ଼ ସାନ ଯେପରି ଚାରା ହେଲେ ବି ଆମେ ଲଗେଇ ପାରିବା, ଗାତ ଖୋଳି କରିପାରିବା।
ଏ ଯେଉଁ ବ୍ଲେଡ୍ ରହୁଛି ଭାଇ, ଆର କିଛି ଅସୁବିଧା ହେବନି? ମାନେ ଆର କ୍ୱାଲିଟି କେମିତି କ'ଣ ରହୁଛି?
ଏହାର କ୍ୱାଲିଟି ଏବେ ଏମିତି ଗାତ ଖୋଳିବା ବହୁତ, ଗାତ ଖୋଳିଲେ ଯାଇକିରି।
ଏ blade କେତେ ବର୍ଷ ଚାଲିବ, ମାନେ ବିନା କିଛି ଖରାପ ହେଲେ?
ବିନା କିଛି ଖରାପ ହେଲେ ବି ଆପଣଙ୍କର ଗୋଟେ ବର୍ଷ ଯିବ ଗାତ ଖୋଳିବା ଅନୁସାରେ।
ଯଦି ଜଣେ ଚାହିଁବ, ପଛରେ କିଛି ବଙ୍କା ହେଇଗଲା କି ଭାଙ୍ଗିଗଲା କି କିଛି ବି ଅସୁବିଧା ହେଲା, ଚେଞ୍ଜ କରିପାରିବେ?
ତାର ବି ଚେଞ୍ଜ କରିହେବ।
ଆପଣଙ୍କର ଡୋର ଟୁ ଡୋର ସର୍ଭିସ ରହୁଛି।
ହଁ, ଆମେ ଦେଇପାରିବୁ।
ଆଉ ଆର ଯୋଉ ଫୁଏଲ କନଜମ୍ପସନଟା କେତେ କ'ଣ ରହୁଛି?
ଫୁଏଲ୍ କନଜମ୍ପସନ୍ ୟାର ବି 0.5 ml, sorry, 500 ml।
500।
500 ml ପର ଘଣ୍ଟା।
ମୋଟରଟା?
ମୋଟରଟା 1.1 HP motor.
1.1 HP ଅଛି। ଆପଣ ଚାହିଁଲେ ଏଇଟା ନେଇପାରିବେ। ବଡ଼ ବଗିଚା ପାଇଁ ଆପଣ ଗାତ ଖୋଳିବା ପାଇଁ ଏଇଟା ବହୁତ ସୁବିଧା ହେବ।
ଗାତ ଖୋଳିବା ପାଇଁ ବହୁତ ସୁବିଧା ହେବ।
ଆଉ ଏ ମେସିନ୍ ପରେ ଆମ ପଛପଟେ ରହିଯାଉଛି ହାରଭେଷ୍ଟର ମେସିନ୍। ହାରଭେଷ୍ଟର ମେସିନ୍ର ଡିଟେଲ୍ସ ଭାଇ କ'ଣ ରହିବ?
ହାରଭେଷ୍ଟର। ହାରଭେଷ୍ଟର ମେସିନ୍ ଦେଖନ୍ତୁ, ୟାର ଅଛି ଆମର ଗୋଟେ 88 HP ଅଛି, ଆଉ ଗୋଟେ ଅଛି ଆମର 98 HP।
ଦୁଇଟା ମଡେଲ ରହୁଛି।
ଦୁଇଟା ମଡ଼େଲ ଅଛି। ଆଉ ଏଇଟା ଆମର କମ୍ବାଇନ୍ ହାରଭେଷ୍ଟରଟା, ଯେଉଁଟାକି ଆମର ଧାନ ଫସଲରେ ଧାନ କାଟିବ, ଆଉ ଅଫ୍ ସିଜନରେ ଆମର ଏଇଟା ରୋଟର ବି ଲାଗିଲେ କାଦୁଅ ବି କରିପାରିବ।
କରିପାରିବ, ଦୁଇଟା କାମ କରିବ। ଆର କ'ଣ କେମିତି ରହୁଛି, କେତେ ସମୟ ଚାଲିପାରିବ?
ୟାର ତ ଆମେ ଦିନ ସାରା ବି ଚଲେଇଲେ କିଛି ଅସୁବିଧା ନାହିଁ।
ଅସୁବିଧା ଏ ଘଣ୍ଟାକୁ କେତେ ଜମି ଇଏ କରିପାରିବ, ହଳ କରିପାରିବ?
ଘଣ୍ଟାକୁ ତ ଇଏ କରିଦେବ 2 ଏକର ଖଣ୍ଡେ, 2 ଏକର ଖଣ୍ଡେ କରିଦେବ। ଆଉ କମ୍ବାଇନ୍ ହାରଭେଷ୍ଟରଟା ଏଇଟା ଆମର ଭଲ ଅଛି, ଯେଉଁଟାକି ଅଫ୍ ସିଜନରେ କାଦୁଅ ବି, ରୋଟାଭେଟର ବି ଲାଗିପାରିବ।
ଆଉ ଯଦି କହିବା ଭାଇ, ଆର ୱାରେଣ୍ଟି ପିରିୟଡ଼ କ'ଣ ରହୁଛି? କାହା କାହା ଉପରେ ୱାରେଣ୍ଟି ରହୁଛି?
ୱାରେଣ୍ଟି ଆମେ ଦେଉଛୁ ଅଲଗା ଅଲଗା ତାର ପାର୍ଟସ୍ ଉପରେ ଅଛି, ତାର ଗୋଟେ ବର୍ଷ, 2 ବର୍ଷ ଏମିତି ଅଛି।
ଆର ପ୍ରାଇସ୍ କେତେ ଆସୁଛି?
ଆଉ ପ୍ରାଇସ୍ ଏହାର ଅଛି 18,50,000।
18,50,000।
50,000।
ଆଉ ସବସିଡ଼ି?
ସବସିଡ଼ି ୟାର ନାହିଁ, ୟାର ଆପ୍ରୁଭାଲ୍ ହେଇନି।
ଆଜ୍ଞା।
ୟାର ଗୋଟେ ସେମିତି ରେଟ୍ ଅଛି, 18,50,000 ରଖାହେଇଛି।
ଆପଣମାନେ ବହୁତ ସାରା ମେସିନ୍ ସହିତ ଦୁଇଟା ହାରଭେଷ୍ଟର, ଦୁଇଟା ମଡେଲ ଦେଖିଲେ, ପୁରା ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଦେଇଛନ୍ତି। ଆଉ ଥରେ ଭାଇଙ୍କୁ ତାଙ୍କ ଲୋକେସନଟା ପଚାରିବୁ ଯେ ଭାଇ, ଆପଣଙ୍କ ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଲୋକେସନଟା ଆମର ରହିଲା ତାରାପୁର, ଜଗତସିଂହପୁର, ପଟଣୀ ଗାଁ।
ଆଉ
ସେଇଠି ଆମର ମାନୁଫ୍ୟାକ୍ଚର ବି ଅଛି ଆଉ ଅଫିସ୍ ବି ସେଇଠି ଅଛି।
ଅଫିସ୍ ବି ସେଇଠି। ତ ଆପଣଙ୍କୁ ଯଦି ଦରକାର କିମ୍ବା ଆପଣ ଡିଷ୍ଟ୍ରିବ୍ୟୁସନ୍ ନେବା ପାଇଁ, ଡିଷ୍ଟ୍ରିବ୍ୟୁଟର ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଗୋଟେ ହାରଭେଷ୍ଟର ଦରକାର, ଆପଣ ଯାଇ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି, ନମସ୍କାର।